ରାଜ୍ୟରେ ଖୋଲିବ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବା ନେଇ ଧର୍ମାନୁଷ୍ଠାନର ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ଧର୍ମାନୁଷ୍ଠାନର ଅଧିକାରୀମାନେ ଜିଲ୍ଲା ପ୍ରଶାସନର ଅନୁମତିରେ ଧର୍ମାନୁଷ୍ଠାନ ଖୋଲିପାରିବେ। ଅନଲକ୍ 6 ନିୟମ ଅନୁଯାୟୀ 50 ଜଣ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛି ବ୍ରାହ୍ମଣ ନିଯୋଗ। ସେପଟେ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ମସଜିଦ୍ ଏବଂ ଚର୍ଚ୍ଚର ଧର୍ମଗୁରୁ। କୋଭିଡ ସଂକ୍ରମଣକୁ ରୋକିବା ସମସ୍ତଙ୍କ ଦାୟିତ୍ୱ ବୋଲି ଭୁବନେଶ୍ୱର ୟୁନିଟ୍ 4 ଅହମ୍ମଦିଆ ମସଜିଦ୍ କହିଛି। ସେଭଳି ଚର୍ଚ୍ଚରେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ସମସ୍ତ କୋଭିଡ ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର।
ଆମେ ଆଶା କରୁଛୁ ନିଶ୍ଚିତ ପ୍ରଶାସନ ଯେତେବେଳେ ପଦକ୍ଷେପ ନେବେ, ଆମର ମତାମତ ସେ ନିଶ୍ଚିତ ଖୋଜିବେ। କାହିଁ କାରଣ ଯେତେବେଳେ ବନ୍ଦ କରାଯାଇଥିଲା, ଆମମାନଙ୍କୁ ଡକି ଏକ ବୈଠକ କରାଯାଇଥିଲା, ସରକାରଙ୍କ ଗାଇଡ଼ଲାଇନକୁ ଆମକୁ ଅବଗତ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ସରକାର ପଦକ୍ଷେପ ନେବା ପାଇଁ ବସିଛନ୍ତି, ନିଶ୍ଚିତ ସେ ଆମ ସାଙ୍ଗେ ଆଲୋଚନା କରିବେ। ଏଠି ଯେଉଁ ଗାଇଡ଼ଲାଇନ୍ କହୁଛି ଯେ 50 ଜଣ ଲୋକଙ୍କ ମଧ୍ୟରେ ଭକ୍ତମାନଙ୍କୁ ଛଡ଼ାଯିବ, ପୁରୀ ଭୁବନେଶ୍ୱର ପାଇଁ ଇଏ ପ୍ରଯୁଜ୍ୟ ନୁହେଁ। କାରଣ ପୁରୀକି ସବୁଦିନ ହଜାର ହଜାର, ଲିଙ୍ଗରାଜ ମନ୍ଦିରକୁ ହଜାର ହଜାର ଲୋକ ଆସନ୍ତି। ସେ ତାଙ୍କ ମଧ୍ୟରୁ 50 ଜଣ ଦର୍ଶନ କରିବେ, ଅନ୍ୟାନ୍ୟ ଫେରିବେ। ଇଏ କେତେ ଦୂର ଯଥାର୍ଥ ମୁଁ କାହିଁ ଠିକ୍ ଚିନ୍ତା କରିପାରୁନି। ମୁଁ ଭାବୁଛି ଏଇଗୁଡ଼ା ସବୁ ଗାଁ ଗହଳିରେ ଯେଉଁ 50 ଜଣ ଛୋଟ ଛୋଟ ମନ୍ଦିର ଅଛି, ସେଠି ବୋଧେ ଇଏ କାର୍ଯ୍ୟ କଲେ ଠିକ୍ ହେବ, କିନ୍ତୁ ପୁରୀ ଭୁବନେଶ୍ୱର ପାଇଁ ଇଏ ଠିକ୍ ହେଇନି।
ଆମେ ତାଙ୍କର ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ତ ପୁଣି ଯେଉଁ ମୌକା ଆସିଛି ଏବଂ ବିଭିନ୍ନ ଆମ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ପ୍ରକାର ଅନ୍ୟ ସବୁ ସାମଗ୍ରୀ ସବୁ ଫ୍ରି କଲେଣି, ଯେଉଁ ଲୋକମାନଙ୍କୁ ଯିବା ଆସିବାର ସୁଯୋଗ ଦେଲେଣି ଏବଂ ଧାର୍ମିକ ଅନୁଷ୍ଠାନ ଯେଉଁ ଟିକେ ଲେଟ୍ରେ ରହିଲା, ଠିକ୍ ଅଛି, ଲେଟ୍ ହେଉ ସହିତ କିନ୍ତୁ ଯେଉଁ ବର୍ତ୍ତମାନ ତାକୁ କୋହଳ କରାଯାଉଛି, ସେଇଟା ସ୍ୱାଗତ ଯୋଗ୍ୟ।